17 ସାଂସଦ କରୋନା ପଜିଟିଭ। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ପରୀକ୍ଷା ପରେ ସାଂସଦ ମୀନାକ୍ଷୀ ଲେଖି, ଅନନ୍ତ କୁମାର ହେଗଡେ ଓ ପ୍ରବେଶ ସାହିବ ସିଂଙ୍କ ସମେତ 17 ଜଣ ସାଂସଦ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଆଜି ଅଧିବେଶନ ଆରମ୍ଭ ହେବା ପୂର୍ବରୁ ସମସ୍ତ ସାଂସଦଙ୍କ ବାଧ୍ୟତାମୂଳକ କରୋନା ପରୀକ୍ଷା କରାଯାଇଥିଲା। ଏହାର ରିପୋର୍ଟ ଆସିଥିବା ବେଳେ 17 ଜଣ ସାଂସଦଙ୍କ ରିପୋର୍ଟ ପଜିଟିଭ ଆସିଥିବା ଜଣାପଡ଼ିଛି। ସଂକ୍ରମିତଙ୍କ ମଧ୍ୟରେ ସର୍ବାଧିକ ବିଜେପିର 12 ଜଣ ସାଂସଦ ରହିଥିବା ବେଳେ ୱାଇଏସ୍ଆର୍ କଂଗ୍ରେସର 2 ଜଣ ସାଂସଦ ପଜିଟିଭ ଅଛନ୍ତି। ସେହିପରି ଶିବସେନା, ଡିଏମ୍କେ ଓ ଆର୍ଏଲ୍ପିର ଜଣେ ଲେଖାଏଁ ସାଂସଦ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ଆଉ ଆଜି ସାଂସଦଙ୍କ କରୋନା ପରୀକ୍ଷା କରାଯାଇଥିଲା। ସେପଟେ ଆଜି ଆରମ୍ଭ ହୋଇଥିବା ସଂସଦ ଅଧିବେଶନରେ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ସାଂସଦମାନେ ମାସ୍କ ବ୍ୟବହାର କରିବା ସହିତ ସାମାଜିକ ଦୂରତାକୁ ବଜାୟ ରଖିବାକୁ ଭିଜିଟର୍ସ ଗ୍ୟାଲେରୀରେ ବି ସାଂସଦଙ୍କୁ ବସାଯାଇଛି। ତେବେ 17 ସାଂସଦ କରୋନା ପଜିଟିଭ, ଯାହା ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ମୌସୁମୀ ଅଧିବେଶନର ପ୍ରଥମ ଦିନରେ ପରୀକ୍ଷା ପରେ 17 ସାଂସଦ ପଜିଟିଭ ଥିବା ବା କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସାଂସଦ ମୀନାକ୍ଷୀ ଲେଖି, ଅନନ୍ତ କୁମାର ହେଗଡେ, ପ୍ରବେଶ ସାହିବ ସିଂଙ୍କ ସମେତ 17 ଜଣ ସାଂସଦ କରୋନା ସଂକ୍ରମିତ ହୋଇଛନ୍ତି। ତେବେ ବିଜେପିରୁ ସର୍ବାଧିକ 12 ଜଣ ସାଂସଦ କରୋନା ପଜିଟିଭ ରହିଥିବା ବେଳେ ୱାଇଏସ୍ଆର୍ କଂଗ୍ରେସର 2 ଜଣ ସାଂସଦ ପଜିଟିଭ ଅଛନ୍ତି। ସେହିପରି ଶିବସେନା, ଡିଏମ୍କେ ଆଉ ଆର୍ଏଲ୍ପିର ଜଣେ ଲେଖାଏଁ ସାଂସଦ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତକାଲି ଆଉ ଆଜି ସାଂସଦଙ୍କର କରୋନା ପରୀକ୍ଷା କରାଯାଇଥିଲା। ତେବେ ଆଜି ଯେତେବେଳେ ସଂସଦ ଅଧିବେଶନ ଆରମ୍ଭ ହୋଇଥିଲା, ସେତେବେଳେ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଥିବା ଦେଖିବାକୁ ମିଳିଥିଲା। ସାଂସଦମାନେ ମାସ୍କ ବ୍ୟବହାର କରୁଥିଲେ। ଏମିତିକି ସାମାଜିକ ଦୂରତା ବଜାୟ ରଖିବା ପାଇଁ ଯେଉଁ ଭିଜିଟର୍ସ ଗ୍ୟାଲେରୀ, ସେଠାରେ ବି ସାଂସଦଙ୍କୁ ବସାଯାଇଛି। ତ ଏଭଳି କିଛି ଚିତ୍ର ଆଜି ସଂସଦ ଭବନରେ ଦେଖିବାକୁ ମିଳିଥିଲା ଯେ ସାଂସଦମାନଙ୍କୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ ଭିଜିଟର୍ସ ଗ୍ୟାଲେରୀ ବି ବସାଯାଇଥିଲା। ସେମାନେ ମାସ୍କ ବ୍ୟବହାର କରିଥିଲେ ଏବଂ କୋଭିଡ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯାଇଥିଲା। ତେବେ 17 ସାଂସଦ କରୋନା ପଜିଟିଭ, ମୌସୁମୀ ଅଧିବେଶନର ପ୍ରଥମ ଦିନରେ ହିଁ ଏହି ସୂଚନା ଆସିଛି। ଯେଉଁଭଳି ଭାବରେ ପ୍ରଥମ ଦିନରେ ଯେତେବେଳେ ପରୀକ୍ଷା କରାଗଲା, ସାଂସଦ ମୀନାକ୍ଷୀ ଲେଖି, ଅନନ୍ତ କୁମାର ହେଗଡେ, ପ୍ରବେଶ ସାହିବ ସିଂଙ୍କ ସମେତ 17 ଜଣ ସାଂସଦ ବର୍ତ୍ତମାନ ସମୟରେ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଗୋଟିଏ ପଟେ କରୋନା ଆଉ ଗୋଟିଏ ପଟେ କର୍ତ୍ତବ୍ୟ, ଏ ଦୁଇଟି ଜିନିଷ ଯାହାକି ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ତ ସେତେବେଳେ ସେ ଏଇଭଳି ସୂଚନା ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ଯଦି ଏବେ ଦେଖିବା, ତାହେଲେ ମୌସୁମୀ ଅଧିବେଶନ ପାର୍ଲାମେଣ୍ଟର ଆରମ୍ଭ ହୋଇଛି ଏବଂ ଏଥିପାଇଁ ଯଦି ଦେଖିବା, ତାହେଲେ ଯେତେବେଳେ ଆରମ୍ଭ ହୋଇଛି ଆଜି ମୌସୁମୀ ଅଧିବେଶନ, ପ୍ରଥମ ଦିନରୁ ହିଁ 17 ସାଂସଦ କରୋନା ସଂକ୍ରମିତ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଆଉ ସର୍ବାଧିକ ରହିଛି ବିଜେପିରୁ 12 ଜଣ ବିଜେପି ସାଂସଦ, ଯେଉଁମାନେ କି କରୋନା ପଜିଟିଭ ହେଇଛନ୍ତି। ତେବେ କୋଭିଡ ନିୟମ ଯେମିତି ରହିଛି, ସାମାଜିକ ଦୂରତା, ତାକୁ କଡ଼ାକଡ଼ି ପାଳନ କରାଯାଉଥିବା ଆଜି ଦେଖିବାକୁ ମିଳିଥିଲା।